କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ମାଛ ଧରା ଟ୍ରଲର ନିଖୋଜ ହେବା ଘଟଣା। ଟ୍ରଲରର ସନ୍ଧାନ ମିଳିଛି। ପାରାଦୀପ କୋଷ୍ଟଗାର୍ଡ ଟ୍ରଲର ସହିତ 12 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଉପାସନା 1 ନାମକ ଟ୍ରଲରରେ 13 ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଟ୍ରଲର ସହିତ 13 ଜଣ ମତ୍ସ୍ୟଜୀବୀ ବି ନିଖୋଜ ହୋଇଥିଲେ। ପାରାଦୀପ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ପରେ ଟ୍ରଲର ସହିତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ରହିଛନ୍ତି। ଅଧିକ ସୂଚନା ପାଇଁ ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, 12 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ନିଖୋଜ ଥିବା କୁହାଯାଉଛି। କୌଣସି ଅପଡେଟ୍ ମିଳିପାରିଛି କି ଏ ଦିଗରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯାହା ପୂର୍ବରୁ ସୂଚନା ଦେଉଥିଲୁ ଯେ ଯୋଉ ଉପାସନା 1 ନାମକ ଗୋଟେ ଟ୍ରଲର ଗତକାଲି ସନ୍ଧ୍ୟା ପ୍ରାୟ 5ଟାରୁ ନିଖୋଜ ଥିଲା ଏବଂ ତାକୁ କୌଣସି ପ୍ରକାର ତାର ଜିପିଏସ୍ ଟ୍ରାକିଂ କରିବା ସମ୍ଭବପର ହେଉନଥିଲା। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ଆସି ପହଞ୍ଚୁଛି, ଯାହା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଅଛି ଯେ ସେ ବୋଟଟିକୁ ସମ୍ପୂର୍ଣ୍ଣ ଭାବରେ ଠାବ କରାଯାଇ ସାରିଛି ଏବଂ ଯୋଉ ବୋଟରେ ଯୋଉ 13 ଜଣ ମତ୍ସ୍ୟଜୀବୀ ଥିଲେ, ସେ ବୋଟଟି ଅଧା ବୁଡି ରହିଛି ସମୁଦ୍ର ଭିତରେ। ତ ପାରାଦୀପ କୋଷ୍ଟଗାର୍ଡ ଏବଂ ଯୋଉ ତାଳଚୁଆ ମେରାଇନ ପୋଲିସ ଅଛି, ତାଙ୍କର ମିଳିତ ସହଯୋଗରେ ଏବଂ ସେଠାରେ ଯୋଉ ଲୋକାଲ ଟ୍ରଲର କିଛି ଥିଲେ, ଯୋଉମାନେ କି ସେଠାରେ ମଧ୍ୟ ମାଛ ଧରୁଥିଲେ, ସେ ମିଳିତ ସହଯୋଗରେ ବର୍ତ୍ତମାନ ସମୟରେ 13 ଜଣଙ୍କ ମଧ୍ୟରୁ 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ସମସ୍ତଙ୍କୁ ପାରାଦୀପକୁ ନେବାର ବର୍ତ୍ତମାନ ସମୟରେ ଯାହା ବ୍ୟବସ୍ଥା କରାଯାଉଛି। ତ ତାଳଚୁଆ ଯୋଉ ସ୍ପିଡ ବୋଟ ରହିଛି, ସେ ସ୍ପିଡ ବୋଟର ପୋଲିସ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। କିନ୍ତୁ ଯୋଉ ଆଉ ଜଣେ ଯିଏ ଅଛନ୍ତି, ଯିଏ ନିଖୋଜ ଅଛନ୍ତି, ତାଙ୍କ ମଧ୍ୟରୁ କିଏ ନିଖୋଜ ଅଛନ୍ତି, ତାଙ୍କ ନାଁ କଣ, ତାଙ୍କ ଘର କୋଉଠି, ଏ ପର୍ଯ୍ୟନ୍ତ ସେ ନେଇ କିଛି ଅପଡେଟ ସୂଚନା ଆସିପାରୁନାହିଁ। କିନ୍ତୁ ଏକ ପ୍ରକାର ଆମେ କହିବା ଯେ 13 ଜଣରୁ 12 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ସେମାନେ ଉଦ୍ଧାର ହେବାରେ ସଫଳ ହେଇଛନ୍ତି। କିନ୍ତୁ ଯିଏ ଜଣେ ଏ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରି ନାହିଁ। ତ ଯୋଉ ଜଣେ ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ କୋଷ୍ଟଗାର୍ଡ ଏବଂ ମେରାଇନ ପୋଲିସ ଖୋଜାଖୋଜି କରୁଛି ଡିପ୍ ସି ମଧ୍ୟରେ, ତାଙ୍କର କିଭଳି ପତ୍ତା ମିଳିବ ଏବଂ ଯୋଉମାନେ ଉଦ୍ଧାର ହେଇଛନ୍ତି, ସେମାନଙ୍କୁ ତୁରନ୍ତ ପାରାଦୀପ ମେଡିକାଲକୁ ଏବଂ ଆଉ ଅନ୍ୟ କିଛି ମତ୍ସ୍ୟଜୀବୀଙ୍କୁ ତାଳଚୁଆ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ତାପସ ଆଲୋଚନା ପାଇଁ।